ସର୍ବବୃହତ ସାମ୍ବାଦିକ ସଂଗଠନ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ OUWJ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଓଡ଼ିଶା ଦିବସକୁ ନିଆରା ଢଙ୍ଗରେ ପାଳିଲେ। ଉପସ୍ଥିତ ମୁଖ୍ୟ ଅତିଥି ବେଗୁନିଆ ବୋଲଗଡ଼ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, କଂଗ୍ରେସ ନେତ୍ରୀ ସୋନାଲି ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀମାନେ ଏବଂ OUWJର ସାମ୍ବାଦିକ ସମେତ ମିଳିତ ଭାବେ ଗୋପବନ୍ଧୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପରସ୍ପର ଓଡ଼ିଶା ଦିବସର ତାତ୍ପର୍ଯ୍ୟ ଉପରେ ଅଭିଭାଷଣ ରଖିଥିଲେ। ମିଳିତ ଭାବରେ ଚିକିତ୍ସାଳୟ ପରିବେଶରେ ସଫେଇ କାର୍ଯ୍ୟ କରାଯାଇଥିଲା। ଦ୍ୱିତୀୟାର୍ଦ୍ଧରେ ଗୋପବନ୍ଧୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ, ପାଉଁରୁଟି, କ୍ଷୀର ବିତରଣ କରାଯାଇଥିଲା। OUWJ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ପ୍ରକାଶ କୁମାର ହାତୀଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର ପରିଚାଳନା ହୋଇଥିଲା। ସଂଗଠନରେ ଉପସ୍ଥିତ ଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ DMO ଡାକ୍ତର ଶ୍ୟାମାପ୍ରସନ୍ନ ମିତ୍ର, ବରିଷ୍ଠ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ହରପ୍ରସନ୍ନ ତ୍ରିପାଠୀ, ଡାକ୍ତର ଆଲୋକ ଜ୍ୟୋତି ସାହୁ। ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ପ୍ରଭାଂଶୁ ରଞ୍ଜନ ସାମନ୍ତରାୟ, OUWJ ଶାଖା ସମ୍ପାଦକ ଦିଲୀପ କୁମାର ପଟ୍ଟନାୟକ, ଆକାଶ ବିଶ୍ୱାଳ, ଲଳିତ ମୋହନ ମହାପାତ୍ର, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ପ୍ରବୀଣ ଭଞ୍ଜ, ମହମ୍ମଦ ମୋତାହାର ୟୁସୁଫ, ସୈୟଦ ଲିଆକତ ଅଲି, ଜୋହେବ ହକ୍, ଧୀରେନ ପ୍ରତିହାରୀ, ସଞ୍ଜୀବ ସେଠୀ, କେ ନାଗେଶ୍ୱର ରାଓ, ଗୋପାଳକୃଷ୍ଣ ପ୍ରଧାନ, ପ୍ରଦୀପ ବେହେରା, କୁତୁବୁଦ୍ଦିନ ଖାନ, ଶୁଭକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରାଜେନ୍ଦ୍ର କୁମାର ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ, ସାମ୍ବାଦିକମାନଙ୍କର ଏହିଭଳି ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ସମାଜର କଲ୍ୟାଣ ପାଇଁ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଗୋପବନ୍ଧୁଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି ଏବଂ ତାର ପରବର୍ତ୍ତୀ ସମୟରେ ସାମ୍ବାଦିକ ଭାଇମାନେ, ସିଡିଏମଙ୍କର ଷ୍ଟାଫ, ସିଡିଏମଓ ସୋନାଲି ମ୍ୟାଡାମ ସମସ୍ତଙ୍କ ଉପସ୍ଥିତିରେ ଆଜି ହସ୍ପିଟାଲର ପରିସର ଭିତରେ ସଫାର କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି। ସଫା କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେଇଭଳି ଭାବରେ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଫଳ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଇଏ ଏକ ପବିତ୍ର ଦିନରେ ଏଇଭଳି ଏକ କାର୍ଯ୍ୟକ୍ରମ, ମୁଁ ହୃଦୟର ସହିତ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ବର୍ଷ ଏଇ ଦିନରେ ଓଡ଼ିଶା ଦିବସରେ ଏଇ କାର୍ଯ୍ୟକ୍ରମ ସାମ୍ବାଦିକ ଭାଇମାନେ କରିଥାନ୍ତି। ନିଶ୍ଚିତ ଏକ ଭଲ କାର୍ଯ୍ୟକ୍ରମ, ହୃଦୟର ସହିତ ସେମାନଙ୍କୁ ଧନ୍ୟବାଦ ଦଉଛି। ଆଉ ବିଶେଷ କିଛି ନ କହି ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସ୍ନେହ ଏସବୁ କାର୍ଯ୍ୟକ୍ରମରେ ଆମକୁ ଏଠି କାର୍ଯ୍ୟକ୍ରମରେ ସାମିଲ କରାଇଥିବାରୁ ନିଶ୍ଚିତ ହୃଦୟର ସହିତ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ବନ୍ଦେ ଉତ୍କଳ ଜନନୀ।
ସାମ୍ବାଦିକ ସଂଘ ତରଫରୁ ଉତ୍କଳ ଦିବସ ବେଶ ଭଲ ଭାବରେ ପାଳନ ହେଇଯାଇଛି। ଆଜି ଆମେ ସମସ୍ତେ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ସବୁ ସାମ୍ବାଦିକ, ସିଡିଏମଙ୍କ ଉପସ୍ଥିତିରେ ଆଜି ଆମେ ମାଲ୍ୟାର୍ପଣ ଅର୍ପଣ କଲୁ ଆମର ପୂଜ୍ୟ ପ୍ରତିମା, ମହାନ ନେତା ଏବଂ ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କ ଆଜି ମାଲ୍ୟାର୍ପଣ ଅର୍ପଣ କଲୁ। ତାପରେ ପରେ ହସ୍ପିଟାଲ ପରିସର ସଫେଇ କଲୁ ଏବଂ ଆଗକୁ ମଧ୍ୟ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଥିବା ରୋଗୀମାନଙ୍କୁ ଫଳ ବଣ୍ଟନରେ ମଧ୍ୟ ସାମିଲ ହେବୁ। ଏହା ଏକ ସୁନ୍ଦର ପଦକ୍ଷେପ, ଆକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ପ୍ରଥମ କଥା ହେଲା, ଆଉ 11-12 ବର୍ଷ ଗଲେ ଓଡ଼ିଶା 100 ବର୍ଷରେ ପଦାର୍ପଣ କରିବ। ଏହା ନିଶ୍ଚିତ ରୂପେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଓଡ଼ିଶା ହଉଛି ଏଭଳି ଏକ ରାଜ୍ୟ, ସାରା ଭାରତ ବର୍ଷରେ ଏହା ଏକ ଭାଷା ଭିତ୍ତିକ ରାଜ୍ୟ, ଯାହା ପ୍ରଥମେ ଗଠନ ହେଇଥିଲା। ସେଥିପାଇଁ ଭାଷାକୁ ନେଇକି ଗର୍ବ ରହିବା ଉଚିତ ଆମ ଭିତରେ। ମୂଳ କଥା ହଉଛି ଯେ ଉତ୍କଳ ଦିବସ ଆମେ ଉତ୍କଳୀୟ ଭାବରେ ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁଛେ। କିଛି ଲୋକ ମଧ୍ୟ ଏହାକୁ ଓଡ଼ିଶା ଦିବସ ଭାବରେ ପାଳନ କରୁଛନ୍ତି, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ଓଡ଼ିଶା ଆଉ ଉତ୍କଳ ଏକା କଥା ନୁହେଁ। ଉତ୍କର୍ଷ କଳାର ନିଦର୍ଶନ ଉତ୍କଳ ହେଇଥିଲା ବେଳେ ଉଡ୍ର ଶବ୍ଦରୁ ଆସିଥିବା ଶବ୍ଦ ଓଡ଼ିଶା, ୟାକୁ ଏକ ଭ୍ରମାତ୍ମକ ଆଡକୁ ନବା ପାଇଁ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଚକ୍ରାନ୍ତ କରୁଛନ୍ତି। ସେଭଳି ଚକ୍ରାନ୍ତ କରିବା ଉଚିତ ନୁହେଁ। ଓଡ଼ିଶା ଓ ଉତ୍କଳ ନାଁରେ ଓଡ଼ିଶାକୁ ଦ୍ୱିଭାଗ କରିବା ଉଚିତ ନୁହେଁ। ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଉତ୍କଳୀୟ। ଆମ ସାଗର ଯାହା ଆଜି ବଙ୍ଗୋପସାଗର ବୋଲି ପରିଚିତ ଅଛି, ପୂର୍ବରୁ ଏହା ଉତ୍କଳୀୟ ସାଗର ବୋଲି ଥିଲା, ଉତ୍କଳ ସାଗର ବୋଲି ଥିଲା। ତେଣୁ ଆମେ ସମସ୍ତେ ଉତ୍କଳୀୟ ଏବଂ ଆମ ଭାଷା ଓଡ଼ିଆ। ଆମେ ଓଡ଼ିଆ, ଆମେ ଗର୍ବ କରୁ ଏବଂ ଆମର ପର୍ବପର୍ବାଣୀଠୁ ଆରମ୍ଭ କରି ସବୁ ବଢିଆ, ଆମେ ଓଡ଼ିଆ।